ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ ରହିଛି, ଆପଣ ଏଥିରୁ ମାଗଣା ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣି ରଖନ୍ତୁ, ସରକାର ତରଫରୁ ଆସିଲା ନୂଆ ବର୍ଷର ଭେଟି, ଯାହାକି ଯଦି ଆପଣମାନେ ଏଥିରେ ନୂଆ ନାମ ଯୋଡ଼ିବାକୁ ପାଇଁ ଚାହୁଁଛନ୍ତି, ତେବେ ଆପଣ ପାଇଁ ଖୁସି ଖବର। ଆସନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡେଟଟି ଜାଣିଦେବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ଆପଣମାନେ ଜାଣିଛନ୍ତି, ଗତ ଏଇ କିଛି ଦିନ ତଳେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆଗାମୀ 5 ବର୍ଷ ପାଇଁ ମାଗଣା ଚାଉଳ ମଧ୍ୟ ମିଳିବ, ଯାହାକି ରାସନ କାର୍ଡ ନାମ ପିଛା 5 କିଲୋ ଲେଖାଏଁ ଚାଉଳ ମିଳିବ। ତେବେ ଏଇ ମଧ୍ୟରେ ଆସିଲା ଆଉ ଏକ ବଡ଼ ଖବର। ଯଦି ଆପଣମାନେ ମଧ୍ୟ ରାସନ କାର୍ଡରେ ନୂଆ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ନିଜର ରାସନ କାର୍ଡରେ ନୂଆ ନାମ ଯୋଡ଼ି ପାରିବେ। ଏହାଛଡ଼ା ପୂର୍ବରୁ ରାସନ କାର୍ଡରେ ନୂଆ ନାମ ଯୋଡ଼ିଲେ ଆପ୍ରୁଭ ହେଉନଥିଲା। ଆସନ୍ତା ନିର୍ବାଚନକୁ ଲକ୍ଷ୍ୟ କରି, ଅର୍ଥାତ୍ 2024ରୁ ଏବେ ରାସନ କାର୍ଡରେ ନାମ ଯୋଡ଼ିଲେ ଆପଣମାନଙ୍କୁ ହୋଇପାରିବ ଆପ୍ରୁଭ, ଆଉ ଆପଣ ମଧ୍ୟ ପାଇପାରିବେ ନୂଆ ହିସାବରେ ରାସନ ସାମଗ୍ରୀ। ତେବେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ସରକାର ତରଫରୁ ମିଳିବାକୁ ଯାଉଛି ମାଗଣା ରାସନ। ଆଉ ଆପଣ ମଧ୍ୟ ନୂଆ ଆବେଦନ କଲେ, ଅର୍ଥାତ୍ ଆପଣଙ୍କର ନୂଆ ନାମ ଯୋଡ଼ିଲେ, ଆପଣମାନେ ପାଇପାରିବେ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀର ଲାଭ।